ମୁଁ ଜଣେ ଛୋଟ କିନ୍ତୁ ବହୁତ ସୁନ୍ଦର ବାଳକ ଥିଲି। ଏକାଡେମୀର ମ୍ୟାଡାମ କହୁଥିଲେ ଯେ କିଛି ସମୟ ପାଇଁ ମୋ ପାଖକୁ ଟ୍ୟୁସନ ପଢ଼ିବାକୁ ଆସ। ମୁଁ ତୁମକୁ ବହୁତ ଶିକ୍ଷା ଦେବି ଏବଂ ତୁମକୁ ମାଗଣାରେ ମଧ୍ୟ ପଢ଼ାଇବି। ଯଦି ମୁଁ ତାଙ୍କ ପାଖକୁ ଯାଉଥିଲି, ମ୍ୟାଡାମ ମୋତେ ଶିକ୍ଷା ଦେଉଥିଲେ, କିନ୍ତୁ ସେ ମୋତେ ସମସ୍ତଙ୍କ ଶେଷରେ ଛୁଟି ଦେଇଥାନ୍ତି। ଗୋଟିଏ ଦିନ ମ୍ୟାଡାମ ମୋତେ କିଛି କାମ ପାଇଁ ବାହାରକୁ ପଠାଇଥିଲେ। ଫେରିବା ପରେ ବହୁତ ଜୋରରେ ବର୍ଷା ହେଲା। ମ୍ୟାଡାମ ମୋତେ ରହିବା ପାଇଁ କହିଲେ ଏବଂ ଚାହା ପିଇବାକୁ ଦେଲେ। କିଛି ସମୟ ପରେ ମୋର ହୋସ୍ ନଥିଲା, କିନ୍ତୁ ଯେତେବେଳେ ମୁଁ ଚେତନାକୁ ଫେରିଆସିଲି, ମୋର ପାଦତଳୁ ଭୂମି ବାହାରିଗଲା, କାରଣ ମୋର ପୋଷାକ ଏକ ଅଲଗା ପ୍ରକାରର ଧଳା ଲାଳରେ ଓଦା ଥିଲା। ଦିନେ ରାତିରେ ପ୍ରବଳ ବର୍ଷା ହେଉଥିଲା। ରାତିର ଅନ୍ଧକାର ବହୁ ପରିମାଣରେ ବ୍ୟାପିଗଲା ଏବଂ ମୁଁ ଅସୁବିଧାରେ ପଡ଼ି ବର୍ଷାରେ ସଂପୂର୍ଣ୍ଣ ଭାବେ ଭିଜି ବହୁତ କଷ୍ଟରେ ମୋ ମ୍ୟାଡାମଙ୍କ ଘରେ ପହଞ୍ଚିବାକୁ ଚାହୁଁଥିଲି। କିନ୍ତୁ ପ୍ରବଳ ବର୍ଷା ଏବଂ ପବନ ପ୍ରବାହ ହେତୁ ଚାଲିବା ମଧ୍ୟ ମୋ ପାଇଁ କଷ୍ଟସାଧ୍ୟ ହୋଇପଡ଼ିଥିଲା। ମୁଁ ମଧ୍ୟ ମୋ ଘରେ ପହଞ୍ଚିବାକୁ ତତ୍ପର ଥିଲି, କାରଣ ମୋ ମା ଘରେ ଏକୁଟିଆ ଥିଲେ ଏବଂ ବର୍ଷା ଦିନେ ଆମ ଘର ପାଣିରେ ଭରିଯାଉଥିଲା। କିନ୍ତୁ ଏହା ପୂର୍ବରୁ ମୋତେ ଯାଇ ମ୍ୟାଡାମଙ୍କୁ କହିବାକୁ ଥିଲା ଯେ ମୁଁ ତାଙ୍କ କାମ କରିଦେଇଛି। କିଛି ସମୟ ମଧ୍ୟରେ ମୁଁ ମ୍ୟାଡାମଙ୍କ ଘରେ ପହଞ୍ଚିଥିଲି। ମୋତେ ଆମ ମ୍ୟାଡାମ ବହୁତ ଭଲ ଲାଗନ୍ତି। ସେ ମୋତେ ବହୁତ ସ୍ନେହପୂର୍ଣ୍ଣ ବ୍ୟବହାର କରୁଥିଲେ ଏବଂ ମୁଁ ତାଙ୍କୁ ସହଜରେ ମୋ ହୃଦୟର ସବୁକିଛି କଥା କହିଦେଉଥିଲି। ସେ 25 ବର୍ଷର ତରୁଣୀ ଝିଅ ଥିଲେ। ସେ ତାଙ୍କର ସମସ୍ତ କାମ କେବଳ ମୋ ଦ୍ୱାରା କରାଇଥାନ୍ତି। ବର୍ଷାରେ ମୋର ପୋଷାକ ସମ୍ପୂର୍ଣ୍ଣ ଭିଜି ଯାଇଥିଲା। ମ୍ୟାଡାମ ମୋ ଅବସ୍ଥା ଦେଖି କହିଲେ, "ସଞ୍ଜୁ, କିଛି ସମୟ ପାଇଁ ଘର ଭିତରକୁ ଆସ। ଯେତେବେଳେ ବର୍ଷା ବନ୍ଦ ହୋଇଯିବ, ଘରକୁ ଚାଲିଯିବ। ପାଗ ବହୁତ ଖରାପ ଅଛି। ତୁମ ଘର ମଧ୍ୟ ଏଠାରୁ ବହୁତ ଦୂରରେ ଅବସ୍ଥିତ।" ମ୍ୟାଡାମଙ୍କ ସ୍ୱର ମୋ ପାଇଁ ସର୍ବଦା ପରି ପ୍ରେମରେ ପରିପୂର୍ଣ୍ଣ ଥିଲା। ଆଜି ମୋର ବହୁତ ଭଲ ସୁଯୋଗ ଥିଲା। ମ୍ୟାଡାମ ଘରେ ଏକୁଟିଆ ଥିଲେ। ମୁଁ ତାଙ୍କ ସହ କିଛି ସମୟ ଅତିବାହିତ କରି କିଛି ସୁନ୍ଦର ସ୍ମୃତି କରିପାରିଥାନ୍ତି। କିନ୍ତୁ ମୁଁ ମ୍ୟାଡାମଙ୍କୁ କହିଲି, ମୋର ପିତାମାତା ମୋତେ ଅପେକ୍ଷା କରିଥିବେ। ମ୍ୟାଡାମ କହିଲେ, ସେମାନେ ଜାଣନ୍ତି ଯେ ତୁମେ ଟ୍ୟୁସନ ପାଇଁ ଏଠାକୁ ଆସିଛ। ସେମାନେ ଆଦୌ ଚିନ୍ତିତ ହେବେ ନାହିଁ। କିନ୍ତୁ ଯଦି ତୁମେ ଏପରି ବର୍ଷାରେ ତୁମ ଘରକୁ ଯିବାକୁ ବାହାରିବ, ତେବେ ମୁଁ ନିଶ୍ଚିତ ଭାବରେ ରାତିସାରା ଚିନ୍ତିତ ହେବି। ସେଥିପାଇଁ ତୁମେ ମୋ ଘରେ କିଛି ସମୟ ରହିବା ଭଲ ହେବ। ମୁଁ ତୁରନ୍ତ ତୁମ ପାଇଁ ଗରମ ଚା ବନାଇ ଆଣୁଛି। ଚା ନାମ ଶୁଣିବା ପରେ ମୁଁ ରହିବାକୁ ପ୍ରସ୍ତୁତ ହେଲି, କାରଣ ମୁଁ ଅତ୍ୟଧିକ ଥଣ୍ଡା ଅନୁଭବ କରୁଥିଲି। ମ୍ୟାଡାମ ମୋତେ ବସିବାକୁ କହିଲେ ଏବଂ ସେ ନିଜେ ମୋ ପାଇଁ ଚା ବନାଇବାକୁ ଯାଇଥିଲେ। ମୁଁ ମୋ ମନରେ ଭାବୁଥିଲି ଯେ ମ୍ୟାଡାମ ବହୁତ ସୁନ୍ଦର ଓ ଆକର୍ଷଣୀୟ। ମୁଁ ଆଜି ତାଙ୍କ ସହ କିଛି କରିନେବି। ମୋର ନାମ ସଞ୍ଜୁ ଏବଂ ମୁଁ ଏକ ଗରିବ ପରିବାରର ଅଟେ। ଆମେ ଏକ ଭଡ଼ା ଘରେ ରହୁଥିଲୁ ଏବଂ ଏହିପରି ମୁଦ୍ରାସ୍ଫୀତି ହେତୁ ଭଡ଼ା ଅତ୍ୟନ୍ତ କଷ୍ଟସାଧ୍ୟ ହୋଇପଡ଼ିଥିଲା। ମୁଁ ଏକ ଦୋକାନରେ କାମ କରିବା ଆରମ୍ଭ କରିଥିଲି, କିନ୍ତୁ ଯେତେବେଳେ ମୋ ମା କିଛି ଘର କାମ ପାଇଲା, ସେ ମୋତେ ଜବରଦସ୍ତି ଏକ ସ୍କୁଲରେ ଆଡ଼ମିସନ୍ କରାଇଦେଲେ। ମୁଁ ସ୍କୁଲ ଯାଉଥିଲି ଏବଂ ଫେରିବା ପରେ ଦୋକାନରେ କାମ କରୁଥିଲି। ବହୁତ କଷ୍ଟରେ ମୋର ପାଠପଢ଼ା ଚାଲିଥିଲା। ମୁଁ ଦ୍ୱାଦଶରେ ପଢ଼ୁଥିଲି। ମୋର ବୟସ 19 ବର୍ଷ ଥିଲା। ଆମ ମ୍ୟାଡାମ ଦିନେ ମୋ ମାଆଙ୍କୁ ସାକ୍ଷାତ କରିବାକୁ ଡାକିଲେ। ଯେତେବେଳେ ସେ ମୋର ସାପ୍ତାହିକ ରିପୋର୍ଟକୁ ମୋ ମାଆଙ୍କ ସାମ୍ନାରେ ରଖିଥିଲେ, ମୋ ମା ତାଙ୍କୁ ଆମ ଅବସ୍ଥା ବିଷୟରେ ଅବଗତ କରାଇଥିଲେ। ଏହା ଶୁଣି ମୋ ମ୍ୟାଡାମ କହିଲେ ଯେ ମୁଁ ତୁମ ପୁଅକୁ ଟ୍ୟୁସନ ଦେବି ଏବଂ ଟଙ୍କା ନେବି ନାହିଁ। ପ୍ରଶ୍ନ ହେଉଛି ତୁମ ପୁଅର ଭବିଷ୍ୟତ ବିଷୟରେ। ମୁଁ ଚାହୁଁଛି ସଞ୍ଜୁ ପାଠ ପଢ଼ି ଭଲ ଚାକିରି କରନ୍ତୁ। ମ୍ୟାଡାମଙ୍କ କଥା ଶୁଣି ମା ଖୁସି ହୋଇଗଲେ। ଯେତେବେଳେ ମୁଁ ଏହି କଥା ଶୁଣିଲି, ମୁଁ ମନା କଲି। ମ୍ୟାଡାମ କହିଲେ ଯେ ତୁମେ ଦୋକାନର କାମ କରିବା ଛାଡ଼ିଦିଅ। ଅଧ୍ୟୟନ କରିବା ପରେ ମୋର କିଛି ଛୋଟମୋଟ କାମ କରିଦେବ ଏବଂ ଏହା ପ୍ରତିବଦଳରେ ମୁଁ ତୁମକୁ ଟଙ୍କା ଦେବି। ଏହି ଉପାୟରେ ତୁମର ରୋଜଗାର ମଧ୍ୟ ଜାରି ରହିବ। ମା ତୁରନ୍ତ ରାଜି ହେଲେ ଏବଂ ପରଦିନ ମୁଁ ପାଠ ପଢ଼ିବା ପାଇଁ ମୋ ମ୍ୟାଡାମଙ୍କ ଘରକୁ ଯିବା ଆରମ୍ଭ କଲି। ସେଠାରେ ମୁଁ ଜାଣିଥିଲି ଯେ ମୋର ମ୍ୟାଡାମ, ଯିଏ ଏତେ ସୁନ୍ଦର, ତଥାପି ଏକୁଟିଆ ରୁହନ୍ତି। ତାଙ୍କର କେହି ନାହାନ୍ତି। ବହୁତ ସାରା ଛୁଆ ତାଙ୍କ ପାଖକୁ ପଢ଼ିବାକୁ ଆସୁଥିଲେ। ମ୍ୟାଡାମ ମୋତେ ବହୁତ ଭଲ ପାଇବା ସହିତ ଅଧ୍ୟୟନ କରିବା ଆରମ୍ଭ କଲେ ଏବଂ ପରବର୍ତ୍ତୀ ପରୀକ୍ଷାର ମୁଁ ବହୁତ ଭଲ ମାର୍କ ରଖି ପାସ୍ କଲି। ମୋ ମା ମୋର ଅଧ୍ୟୟନକୁ ବହୁତ ସମର୍ଥନ କରୁଥିଲେ। ବର୍ତ୍ତମାନ ମୁଁ ଆରାମ ପାଇଲି। ମୁଁ ସକାଳେ ବିଦ୍ୟାଳୟକୁ ଯାଏ, ଅପରାହ୍ନରେ କିଛି ସମୟ ଦୋକାନରେ ବସେ ଏବଂ ତା'ପରେ ଟ୍ୟୁସନ୍ ପାଇଁ ଯାଏ। ସେଠୁ ଫେରିବା ପୂର୍ବରୁ ମ୍ୟାଡାମଙ୍କର କିଛି ଛୋଟମୋଟ କାମ କରି ଘରକୁ ଫେରିଆସେ। ସମସ୍ତଙ୍କ ଶେଷରେ ମ୍ୟାଡାମ ମୋ ଛୁଟି କରିଥାନ୍ତି, କାରଣ ସବୁ ପିଲା ଚାଲିଯିବା ପରେ ମ୍ୟାଡାମ ମୋତେ ଘରର ଜିନିଷ ଇତ୍ୟାଦି ଅର୍ଡ଼ର କରୁଥିଲେ। ମୁଁ ବହୁତ ଥକି ଯାଉଥିଲି, କିନ୍ତୁ ଘରର ପରିସ୍ଥିତି ମୋତେ ସମୟ ପୂର୍ବରୁ ବହୁତ ଦାୟିତ୍ୱବାନ ବନେଇ ଦେଇଥିଲା। ମୋ ମ୍ୟାଡାମ ଜଣେ ଧନୀ ମହିଳା ଥିଲେ। ତାଙ୍କ ଘରେ ସମସ୍ତ ପ୍ରକାରର ସୁବିଧା ଉପଲବ୍ଧ ଥିଲା ଏବଂ ସେହି ସମୟରେ ଏପରି ଶୀତଳ ବର୍ଷାରେ ରୁମ୍ ହିଟର ତାଙ୍କ ଡ୍ରଇଂ ରୁମରେ ଚାଲୁଥିଲା। ମୁଁ ଭାବୁଥିଲି, କିଛି ଲୋକ କେତେ ଭାଗ୍ୟବାନ ଯେ ସେମାନଙ୍କ ପାଖରେ ଜୀବନର ସମସ୍ତ ସୁବିଧା ଅଛି, ଯେତେବେଳେ ଆମେ ସୀମିତ ଅଟୁ, ଜୀବନ ବଞ୍ଚିବା ପାଇଁ ସଂଗ୍ରାମ କରୁଛୁ। ମ୍ୟାଡାମଙ୍କର ସମସ୍ତ ପ୍ରକାରର ମୂଲ୍ୟବାନ ଜିନିଷ ଥିଲା। ଏହାପରେ ସେ ନିଜେ ବହୁତ ସୁନ୍ଦର ଥିଲେ। ମୋର ଓଦା ପୋଷାକ ଦେଖି ମ୍ୟାଡାମ କହିଲେ ଯେ ମୋତେ ଦେବା ପାଇଁ ତାଙ୍କ ପାଖରେ ପୋଷାକ ନାହିଁ। ମୁଁ ମ୍ୟାଡାମଙ୍କୁ କହିଲି, ତୁମେ ବ୍ୟସ୍ତ ହୁଅ ନାହିଁ, ମୁଁ କେବଳ ଚା ପିଇ ଘରକୁ ବାହାରିଯିବି। ମ୍ୟାଡାମ ସ୍ମିତ ହସି କହିଲେ, ତୁମେ ତୁମର ଘରକୁ ଯିବାକୁ ଏତେ ତତ୍ପର କାହିଁକି? ମୁଁ ମ୍ୟାଡାମଙ୍କ କଥା ଶୁଣିବା ପରେ ଟିକେ ମୁଣ୍ଡ ହଲାଇଲି ଓ ହସିଦେଲି। ସେ ମୋତେ ଶେଷ ପର୍ଯ୍ୟନ୍ତ ସବୁବେଳେ ଅଟକାଉଥିଲେ। ସମସ୍ତ ପିଲାଙ୍କୁ ଛୁଟି କରାଯିବ, କିନ୍ତୁ ମୁଁ ବସି ରହିବି ଏବଂ ତା'ପରେ ସେ ମୋ ସହିତ ବହୁତ ସମୟ କଥା ହେବେ। ତା'ପରେ ମୋତେ ତାଙ୍କର କାମ ଦେବେ। ତାଙ୍କର ସ୍ୱର ଏତେ ମଧୁର ଥିଲା ଯେ ମୁଁ ତାଙ୍କର କୌଣସି କଥାକୁ ଅସ୍ୱୀକାର କରିପାରେ ନାହିଁ ଏବଂ ମୁଁ ଚା ପିଇବାକୁ ଲାଗିଲି। ମୋତେ ଏତେ ଥଣ୍ଡା ଲାଗୁଥିଲା ଯେ ଗରମ ଚା ମୋତେ ଟିକେ ଆରାମ ଦେଉଥିଲା। କିଛି ସମୟ ମଧ୍ୟରେ ମୋର ଚା ସରିଗଲା। ମୁଁ ଚାହା ସମାପ୍ତ କରିବା ମାତ୍ରେ ତାଙ୍କୁ ଅନୁମତି ମାଗିଲି ଏବଂ ସେ ମୋତେ ଏହା କହିଥିଲେ ଯେ ଆଜି ରାତିରେ ଏଠାରେ ରହିଯାଅ। ମୁଁ ଅଧିକ ସମୟ ଅପେକ୍ଷା କରିବାକୁ ବାଧ୍ୟ ହେଲି, କାରଣ ପ୍ରବଳ ବର୍ଷା ହେଉଥିଲା। ଆଜି ହଠାତ୍ ଏତେ ପ୍ରବଳ ବର୍ଷା ହେଉଥିଲା ଯେ ଏହା ବନ୍ଦ ହେବାକୁ ଲାଗୁନଥିଲା। ମୁଁ ମୋ ପରିବାରର ସଦସ୍ୟଙ୍କ ବିଷୟରେ ମଧ୍ୟ ଚିନ୍ତିତ ଥିଲି। ମ୍ୟାଡାମ ମୋ ସହ ବସି କଥା ହେବାକୁ ଲାଗିଲେ ଏବଂ ତାଙ୍କ ସହ କଥାବାର୍ତ୍ତା କରିବା ସମୟରେ ମୁଁ ଏକ ଅଦ୍ଭୁତ ଅନୁଭବ କରୁଥିଲି। ବୋଧହୁଏ ମୁଁ ବହୁତ ଥକି ଯାଇଥିଲି। ମ୍ୟାଡାମ ମୋତେ କହିବାକୁ ଲାଗିଲେ ଯେ ତୁମେ ମୋ ରୁମରେ କିଛି ସମୟ ପାଇଁ ଶାନ୍ତିରେ ଶୋଇଯାଅ। ବର୍ଷା କମିଯିବା ମାତ୍ରେ ତୁମେ ଚାଲିଯିବ। ମୋ ଆଖି ନିଦ୍ରାରେ ଭାରିଥିଲା। ମୋ ସହ କ'ଣ ଘଟିବାକୁ ଲାଗିଲା ମୁଁ ବୁଝିପାରିଲି ନାହିଁ। ମୁଁ ମ୍ୟାଡାମଙ୍କ ପରାମର୍ଶକୁ ଅନୁସରଣ କରି ତାଙ୍କ ଶୋଇବା ଘରକୁ ଗଲି, କିନ୍ତୁ ମୋର ଓଦା ପୋଷାକ ହେତୁ ମୁଁ ତାଙ୍କ ବିଛଣାରେ ଶୋଇବାକୁ ଚାହୁଁନଥିଲି। ମ୍ୟାଡାମ ମୋତେ ଅନୁସରଣ କରି କୋଠରୀ ଭିତରକୁ ଗଲେ। ସେ କହିଲେ ଯେ ମୁଁ ସହଜରେ ତାଙ୍କ ବିଛଣା ଉପରେ ଶୋଇପାରିବି। ମୋର ଦ୍ୱିଧା ଦେଖି ମ୍ୟାଡାମ କହିଲେ, ବିଛଣା ଓଦା ହେବାର ଚିନ୍ତା କର ନାହିଁ, ତୁମେ ବିଶ୍ରାମ ନିଅ, ମୁଁ ଏସବୁ ପରେ ସଫା କରିଦେବି। କିଛି ସମୟ ପାଇଁ ଠିଆ ହେବା ପରେ ମୋ ପାଇଁ କଷ୍ଟକର ହେଲା। ମୁଁ ସଙ୍ଗେ ସଙ୍ଗେ ମ୍ୟାଡାମଙ୍କ ଶଯ୍ୟାରେ ଶୋଇଲି ଏବଂ ଆଖି ବନ୍ଦ କରିବା ମାତ୍ରେ ଏକ ଗଭୀର ନିଦକୁ ଚାଲିଗଲି ଏବଂ ଯେତେବେଳେ ମୁଁ ଚେତନାକୁ ଫେରିଆସିଲି, ମୋ ପାଦତଳୁ ମାଟି ଖସିଗଲା, କାରଣ ମ୍ୟାଡାମ ମୋ ସାମ୍ନାରେ ବସିଥିଲେ। ତାଙ୍କ ନିତମ୍ବ ମୋ ଆଡ଼କୁ ଥିଲା ଏବଂ ସେ ତଳେ ବସିଥିବା ସମୟରେ ଛୋଟ ଛୋଟ ପୋଷାକ ପିନ୍ଧିଥିଲେ। ମୁଁ ତାଙ୍କୁ ଦେଖିବା ମାତ୍ରେ ମୋ ଭିତରେ ବହୁତ ଉଷ୍ଣତା ଅନୁଭବ କଲି, କିନ୍ତୁ ସେ ମୋର ମ୍ୟାଡାମ ଥିଲେ। ସେ ମୋ ଉପରେ କେତେ ବିଶ୍ୱାସ କରନ୍ତି। କିନ୍ତୁ ମୁଁ ବିଛଣାରୁ ଉଠିବା ମାତ୍ରେ ହଠାତ୍ ଆଖି ଖୋଲିଗଲା, କାରଣ ମୁଁ ସ୍ୱପ୍ନ ଦେଖୁଥିଲି। ମୁଁ ଅନୁଭବ କଲି ଯେ ଏହା ବାସ୍ତବତା ନୁହେଁ। ବର୍ତ୍ତମାନ ମୁଁ ମୋ ଘରକୁ ଯିବାକୁ ଉଠିଲି। ମୁଁ ଚାହୁଁଥିଲି, କିନ୍ତୁ ସେହି ସମୟରେ ମୁଁ ଅନୁଭବ କଲି ଯେ ମୋ ସହିତ କ'ଣ ହୋଇସାରିଛି। ମୁଁ ଜୋରରେ ଶବ୍ଦ କରିବା ଆରମ୍ଭ କଲି। ମୋ ସ୍ୱରରେ ମ୍ୟାଡାମ ରୁମକୁ ଆସି ସ୍ନେହରେ କହିବା ଆରମ୍ଭ କଲେ, ସଞ୍ଜୁ, ତୁମର କ'ଣ ହେଲା? ମୁଁ ଅସୁବିଧା ଅନୁଭବ କଲି।
ମୁଁ ମ୍ୟାଡାମଙ୍କୁ ପଚାରିଲି, ତୁମେ ମୋ ସହିତ ଏ କ'ଣ କଲ? ମ୍ୟାଡାମ କହିଲେ, ଚିନ୍ତା କର ନାହିଁ, କିଛି ହେବ ନାହିଁ। ମୁଁ ତୁମ ସହିତ ଅଛି। ତୁମର ଚିନ୍ତା କରିବାର ଆବଶ୍ୟକତା ନାହିଁ। ତୁମେ ମୋ ସହିତ ଆରାମରେ ବଞ୍ଚିପାରିବ। ମ୍ୟାଡାମଙ୍କ କଥା ଶୁଣିବା ପରେ ମୁଁ ବିବ୍ରତ ଅନୁଭବ କଲି ଓ ରାଗିଗଲି ଏବଂ ମ୍ୟାଡାମଙ୍କୁ କହିଲି ଯେ ମୁଁ ତୁରନ୍ତ ମୋ ଘରକୁ ଯିବାକୁ ଚାହୁଁଛି। ତୁମେ ମୋତେ ବର୍ଷା ବନ୍ଦ ନ ହେବା ପର୍ଯ୍ୟନ୍ତ ଏଠାରେ ରହିବାକୁ କହିଥିଲ, କିନ୍ତୁ ବର୍ତ୍ତମାନ ବର୍ଷା ବନ୍ଦ ହୋଇସାରିଛି, ତେଣୁ ମୋତେ ଆମ ଘରକୁ ଯିବାକୁ ଦିଅ। କିନ୍ତୁ ମୋ କଥା ଶୁଣିବା ପରେ ସେ ମୋତେ ଅଣଦେଖା କଲେ ଏବଂ ସେ ମୋତେ କୋଠରୀରେ ବନ୍ଦ କରି ବାହାରକୁ ଗଲେ। ମୁଁ ତାଙ୍କ ପଛରେ ଜୋରରେ ଚିତ୍କାର କରିବାକୁ ଲାଗିଲି, କିନ୍ତୁ ସତେ ଯେପରି ସେ କାନ ବନ୍ଦ କରିଦେଲେ। କିଛି ସମୟ ପରେ ସେ ଜଳଖିଆ ଆଣିଲେ। ମ୍ୟାଡାମ ବହୁତ ସ୍ନେହରେ ମୋ କେଶରେ ହାତ ବୁଲାଇଲେ ଏବଂ କହିଲେ, ସଞ୍ଜୁ, ତୁମେ ନିଶ୍ଚୟ ଭୋକିଲା ଅନୁଭବ କରୁଛ। ତୁମର ଭାବନା ବିଷୟରେ ମୋର ଭଲ ଧାରଣା ଅଛି। ତୁମେ ଏବେ ଖାଦ୍ୟ ଖାଅ। ମୁଁ ମଧ୍ୟ ତୁମ ପାଇଁ ପୋଷାକର ବ୍ୟବସ୍ଥା କରୁଛି। ତା'ପରେ ତୁମେ ମୋତେ ଗତ ରାତି ପରି ସବୁଦିନ ମୋର ସମର୍ଥନ କର। ମୋତେ ଲାଗୁଥିଲା ମ୍ୟାଡାମଙ୍କ ମୁଣ୍ଡ ଖରାପ ହୋଇଯାଇଛି। ମୁଁ ତାଙ୍କୁ କହିଲି ଯେ ମୋର ପରିବାରର ସଦସ୍ୟ ମୋତେ ଅପେକ୍ଷା କରିଥିବେ। ମୋ ମା ମଧ୍ୟ ଅସୁସ୍ଥ ଅଛନ୍ତି। ଦୟାକରି ମୋତେ ମୋ ଘରକୁ ଫେରିବାକୁ ଦିଅନ୍ତୁ। ଏହି କଥା ଶୁଣି ମ୍ୟାଡାମ କହିଲେ ଯେ ବର୍ତ୍ତମାନଠାରୁ ଏହା ତୁମର ଘର ହେବ। କିଛି ସମୟ ପରେ କବାଟ ବାଜିବା ଶବ୍ଦ ଶୁଣାଗଲା ଏବଂ ମ୍ୟାଡାମ ମୋତେ ପୁନର୍ବାର କୋଠରୀରେ ତାଲା ପକାଇ ଚାଲିଗଲେ। ମୋର ଦୁଇ ହାତ ଏବଂ ଗୋଡ଼ ବନ୍ଧା ହୋଇଥିଲା। ମୁଁ ମୋ ସ୍ଥାନରୁ ମଧ୍ୟ ହଲିପାରିଲି ନାହିଁ। ମୁଁ ଜାଣେ ନାହିଁ ମ୍ୟାଡାମ ମୋଠାରୁ କ'ଣ ଚାହୁଁଥିଲେ ଏବଂ ମୁଁ ଏହା ମଧ୍ୟ ଜାଣିନଥିଲି ସେ ରାତିସାରା ମୋ ସହିତ କ'ଣ କରିଥିଲେ। କିଛି ସମୟ ପରେ ସେ ଫେରିଆସିବା ପରେ କହିଲେ ଯେ ତୁମ ମା ତୁମକୁ ଖୋଜିବାକୁ ଆସିଥିଲେ। ମୁଁ ତାଙ୍କୁ କହିଲି, ତୁମେ ରାତିରେ ଘରକୁ ଫେରିଯାଇଛ ଏବଂ ତା'ପରେ ସେ ମଧ୍ୟ ଫେରିଗଲେ। ମ୍ୟାଡାମଙ୍କଠାରୁ ଏହି ଶବ୍ଦ ଶୁଣି ମୁଁ ଇନ୍ଦ୍ରିୟ ହରାଇଲି। ମୁଁ ଜାଣିଥିଲି ଯେ ମୋ ମା ମୋ ବିଷୟରେ ବହୁତ ଚିନ୍ତିତ ହେବେ। ମୁଁ ମ୍ୟାଡାମଙ୍କୁ ନିବେଦନ କଲି ଯେ ଭଗବାନଙ୍କ ପାଇଁ ମୋତେ ଛାଡ଼ିଦିଅ। ତୁମେ ମୋତେ ଏହିପରି ବନ୍ଦ କରି କ'ଣ ପାଇବ? ମ୍ୟାଡାମ ହସି ହସି ମୋତେ ଚାହିଁ କହିଲେ, ମୁଁ ବର୍ତ୍ତମାନ ତୁମକୁ ଛାଡ଼ିପାରିବି ନାହିଁ। ମୁଁ ତୁମକୁ ବହୁତ କଷ୍ଟରେ ପାଇଲି। ମୁଁ ବହୁତ ସମୟ ଅପେକ୍ଷା କରିଛି ଏବଂ ବର୍ତ୍ତମାନ ତୁମେ ମୋ ହାତକୁ ଆସିଛ। ଏହା କିଛି ଦିନର କଥା। ତା'ପରେ ତୁମର ପିତାମାତା ତୁମକୁ ଖୋଜିବା ପରେ ନୟାନ୍ତ ହୋଇ ଧୈର୍ଯ୍ୟ ଧରି ହରାଇବେ। ମୁଁ ତୁମକୁ ଭଲ ଜୀବନ ଦେବି ଏବଂ ତୁମର କୌଣସି ଅଭାବ ରହିବ ନାହିଁ। ତୁମେ କେବଳ ମୋର କାମ ଜାରି ରଖ। ମୁଁ ତଥାପି ବୁଝିପାରିଲି ନାହିଁ କାହିଁକି ମ୍ୟାଡାମ ମୋତେ ରାତିରେ କାରାଗାରରେ ରଖିବାକୁ ଚାହୁଁଥିଲେ। ରାତି ସମୟରେ ଯେତେବେଳେ ମ୍ୟାଡାମ ପୁନର୍ବାର ମୋ ପାଇଁ ଖାଦ୍ୟ ଆଣିଥିଲେ, ମୁଁ ଗୋଟିଏ ବି ଦାନା ଖାଇଲି ନାହିଁ। ମୁଁ ତାଙ୍କୁ କହିଲି, ଯେତେବେଳ ପର୍ଯ୍ୟନ୍ତ ତୁମେ କହିବ ନାହିଁ ତୁମେ ମୋଠାରୁ କ'ଣ ଚାହୁଁଛ ଏବଂ ମୋତେ କ'ଣ ପାଇଁ ଏଠାରେ ରଖିଛ, ମୁଁ ଖାଇବି ନାହିଁ। ତୁମେ ଜାଣିଛ ମୁଁ ଏକ ଘରୋଇ ପିଲା। ମୁଁ ମୋ ପିତାମାତାଙ୍କର ଏକମାତ୍ର ପୁତ୍ର। ମୋ ଅନୁପସ୍ଥିତିରେ ମୋ ମା ପାଗଳ ହୋଇଯିବେ। ମୋତେ ଏତିକି କୁହ ଯେ ତୁମେ ମୋଠାରୁ କ'ଣ ଚାହୁଁଛ? ମ୍ୟାଡାମ ଶୀଘ୍ର ମୋ ପାଖରେ ବସି ମୋ ମୁହଁକୁ ବହୁତ ସ୍ନେହରେ ଦେଖିବା ଆରମ୍ଭ କଲେ ଏବଂ ତା'ପରେ ସେ ଯାହା କହିଲେ ମୁଁ ଶୁଣି ଆଶ୍ଚର୍ଯ୍ୟ ହୋଇଗଲି। ସେ କହିଥିଲେ ଯେ ସେ ତାଙ୍କ ଭାଇଭଉଣୀଙ୍କ ମଧ୍ୟରେ ସବୁଠାରୁ କନିଷ୍ଠ ଥିଲେ ଏବଂ ତାଙ୍କ ପିତାମାତାଙ୍କ ଦୁର୍ଘଟଣାରେ ମୃତ୍ୟୁ ପରେ ସେ ତାଙ୍କ ମା'ଙ୍କ ସ୍ଥାନରେ ସରକାରୀ ଚାକିରି ପାଇଥିଲେ। ମା'ଙ୍କ ଅନୁପସ୍ଥିତି ପୂରଣ କରିବା ପାଇଁ ସେ ଏହି ଚାକିରି ନେଇଥିଲେ ଏବଂ ସେ ଘରର ଯତ୍ନ ନେବା ଆରମ୍ଭ କରିଥିଲେ। ମୁଁ ନିଜେ 24 ବର୍ଷ ବୟସର ହୋଇଥିଲି, କିନ୍ତୁ ମୁଁ ନିଜ ବିଷୟରେ କେବେ ବି ଭାବିନଥିଲି। ମୋର ଦୁଇ ଭାଇ ମଧ୍ୟ ବିବାହ କରିଥିଲେ ଏବଂ ଦୁହିଁଙ୍କ ବିବାହକୁ ଅଧିକ ସମୟ ବିତିନଥିଲା ଯେ ଦିନେ ସମସ୍ତ ଭାଇ ଏବଂ ଭଉଣୀମାନେ ଏକତ୍ରିତ ହୋଇ ମୋତେ ସମ୍ପତ୍ତିର ଅଂଶ ମାଗିବାକୁ ଲାଗିଲେ। ମୁଁ କେବେ ଭାବିନଥିଲି ଯେ ଯେଉଁ ଭଉଣୀ ଏବଂ ଭାଇମାନଙ୍କୁ ମୁଁ ପ୍ରତିପୋଷଣ କରିଥିଲି, ମୁଁ ମୋର ଯୌବନକୁ ତାଙ୍କ ପାଇଁ ନଷ୍ଟ କରିଥିଲି, ଦିନେ ସେହି ଭାଇ ଓ ଭଉଣୀମାନେ ମୋତେ ଏପରି ସମ୍ପତ୍ତିର ଅଂଶ ମାଗିବେ। ମୁଁ ମୋର ଭଉଣୀ ଏବଂ ଭାଇମାନଙ୍କୁ କହିଲି ଯେ ଯଦି ମୁଁ ମୋର ସମସ୍ତ ସମ୍ପତ୍ତି ବିକ୍ରି କରିଦେବି, ତେବେ ମୁଁ ଏବଂ ମୋର ସାନ ଭାଇ କୁଆଡ଼େ ଯିବୁ? କିନ୍ତୁ ସେହି ନିଷ୍ଠୁର ଲୋକମାନଙ୍କ ଆଖିରେ ଲୋଭର ପଟି ବନ୍ଧା ହୋଇଥିଲା। ଶେଷରେ ମୁଁ ମୋର ସମସ୍ତ ସମ୍ପତ୍ତି ବିକ୍ରୟ କରି ମୋର ସମସ୍ତ ଭଉଣୀ ଏବଂ ଭାଇମାନଙ୍କୁ ଅଂଶ ଦେଲି। ମୋ ପାଖକୁ ଆସିଥିବା ଟଙ୍କା ସହିତ ମୁଁ ଏହି ଘର କିଣିଲି।
କିନ୍ତୁ ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଗଲି ଯେ ମୋ ବାପାଙ୍କ ସମ୍ପତ୍ତି ବିକ୍ରି ହୋଇଗଲା ଏବଂ ମୋ ଭଉଣୀ ଏବଂ ଭାଇମାନେ ଅଲଗା ହୋଇଗଲେ। ମୁଁ ମୋ ସ୍ୱାମୀଙ୍କ ସହ ମିଶି ଏକ ନୂଆ ଜୀବନ ଆରମ୍ଭ କରିଥିଲି। କିନ୍ତୁ ବୋଧହୁଏ ଭାଗ୍ୟର ଅନ୍ୟ କିଛି ନିଷ୍ପତ୍ତି ଥିଲା। କିଛି ବର୍ଷ ପରେ ମୁଁ ଜାଣିଲି ଯେ ମୋ ସ୍ୱାମୀଙ୍କର ମାନସିକ ଅବସ୍ଥା ଭଲ ନୁହେଁ। ମୁଁ ମୋର ସମସ୍ତ ସଞ୍ଚୟକୁ ମୋ ସ୍ୱାମୀଙ୍କ ଚିକିତ୍ସାରେ ଖର୍ଚ୍ଚ କରିଥିଲି। କିନ୍ତୁ ଏକ ସମୟ ଆସିଲା ଯେତେବେଳେ ମୋ ସ୍ୱାମୀ ରାତିରେ ବାହାରକୁ ଯାଇ ଆଉ ଫେରିଲେ ନାହିଁ। ତାଙ୍କ ବ୍ୟତୀତ ମୋର ଏହି ଦୁନିଆରେ କେହି ନଥିଲେ। ବର୍ତ୍ତମାନ ବଞ୍ଚିବା ପାଇଁ ମୋର କିଛି ବାକି ନାହିଁ। କିନ୍ତୁ ତୁମକୁ ଦେଖିବା ପରେ ମୋତେ ଲାଗିଲା ଯେମିତି ମୋ ସ୍ୱାମୀ ମୋ ସାମ୍ନାରେ ଜୀବନ୍ତ ହୋଇ ଫେରିଆସିଛନ୍ତି। ମ୍ୟାଡାମ ମୋ ପାଖରୁ ଉଠି ରୁମର ଆଲମାରିରୁ ଏକ ଆଲବମ୍ ବାହାର କରି ଆଣିଲେ। ତାଙ୍କ ସ୍ୱାମୀଙ୍କ ଫଟୋଚିତ୍ର ମୋତେ ଦେଖାଇଲେ। ଯେତେବେଳେ ସେ ମୋତେ ଏହା ଦେଖାଇଲେ, ମୋ ହୋସ୍ ଉଡ଼ିଗଲା। ପ୍ରକୃତରେ ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଏହା ଅବିକଳ ମୋ ପରି ଥିଲା। ମ୍ୟାଡାମ କହିଲେ ଯେ ସେହି ଦିନଠାରୁ ମୋର ହୃଦୟ ତୁମକୁ ମୋ ପାଖରେ ରଖିବାକୁ ଚାହୁଁଥିଲା ଏବଂ ତୁମକୁ ମୋ ଆଖିରୁ ଦୂରକୁ ଯିବାକୁ ଦେବି ନାହିଁ। କିନ୍ତୁ ଯେତେବେଳେ ତୁମେ ପରୀକ୍ଷାରେ ବିଫଳ ହେଲ, ମୁଁ ବହୁତ ଦୁଃଖ ଅନୁଭବ କଲି ଏବଂ ତା'ପରେ ଯେତେବେଳେ ତୁମ ମା ତୁମ ଅବସ୍ଥା ବିଷୟରେ ମୋତେ କହିଲେ, ଏହା ଜାଣିବା ପରେ ମୋ ହୃଦୟକୁ ଉଦାସ ବୁଡ଼ାଇଦେଲା ଯେ ତୁମେ ଏତେ କମ୍ ବୟସରେ ବହୁତ ଯନ୍ତ୍ରଣା ଭୋଗୁଛ। ଯେତେବେଳେ ବି ମୁଁ ତୁମକୁ ଦେଖିଲି, ମୁଁ ତୁମକୁ ସମସ୍ତ ସମସ୍ୟାରୁ ମୁକ୍ତ କରିବାକୁ ଚାହୁଁଥିଲି ଏବଂ ମୁଁ ଚାହେଁ ତୁମେ ମୋ ନିକଟତର ହୁଅ। ମୋର ହୃଦୟରୁ ମୁଁ ଚାହେଁ ତୁମେ ମୋ ସହିତ ରୁହ ଏବଂ ମୁଁ ତୁମକୁ ସମସ୍ତ ଖୁସି ଦେବି ଏବଂ ତୁମେ ମୋତେ ସମସ୍ତ ଖୁସି ଦିଅ। ତୁମେ ମନେ ରଖିବ ଯେ ମୁଁ ତୁମକୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଅଟକାଇ ରଖୁଥିଲି, କାରଣ ତୁମ ସହିତ କଥାବାର୍ତ୍ତା କରି ମୁଁ ସାନ୍ତ୍ୱନା ପାଇଥିଲି। ମୁଁ ତୁମକୁ ଭଲ ପାଏ। ମୁଁ ଅନୁଭବ କରୁଥିଲି ଯେପରି ମୁଁ ମୋ ସ୍ୱାମୀଙ୍କ ସହ ସମୟ ବିତାଉଛି। ମୋ ସ୍ୱାମୀଙ୍କୁ ହରାଇବା ପରେ ମୋ ଭିତରେ ସୃଷ୍ଟି ହୋଇଥିବା ଶୂନ୍ୟତା ତୁମକୁ ଭେଟିବା ପରେ ପୂର୍ଣ୍ଣ ହେବାକୁ ଲାଗିଲା। ଅନେକ ଦିନ ଧରି ମୁଁ ଭାବୁଥିଲି ଯେ କୌଣସି ପ୍ରକାରେ ମୁଁ ତୁମକୁ ମୋ ସହିତ ରଖିବି ଏବଂ ତୁମକୁ କୌଣସି ସ୍ଥାନକୁ ଯିବାକୁ ଦେବି ନାହିଁ। ମୁଁ ତୁମକୁ ଏକ ଭଲ ଜୀବନ ଦେବାକୁ ଚାହୁଁଛି, ଯାହାଦ୍ୱାରା ତୁମେ ସବୁଦିନ ପାଇଁ ମୋ ସହିତ ରହିବ। ମ୍ୟାଡାମ ଏହା କହି କାନ୍ଦିବାକୁ ଲାଗିଲେ। ବର୍ତ୍ତମାନ ମୁଁ ଅନୁଭବ କଲି ଯେ ତାଙ୍କ ମାନସିକ ଅବସ୍ଥା ଭଲ ନୁହେଁ। ତାଙ୍କ ପ୍ରିୟଜନଙ୍କ ବକ୍ତବ୍ୟ ତାଙ୍କୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥିଲା। ସେ ଏହା ମଧ୍ୟ ହୃଦୟଙ୍ଗମ କରିନଥିଲେ ଯେ ସେ ମୋ ସହ କେତେ ଭୁଲ କରିଛନ୍ତି ଏବଂ ତାଙ୍କ କାର୍ଯ୍ୟକଳାପ ହେତୁ ମୋର ପିତାମାତା କେତେ ଯନ୍ତ୍ରଣା ଭୋଗିବେ। ମୁଁ ମ୍ୟାଡାମଙ୍କୁ କହିଲି, ମୋତେ ମୁକ୍ତ କରିଦିଅ। ମୁଁ ତୁମକୁ ସବୁବେଳେ ମୋ ପତ୍ନୀ ଭଳି ରଖିବି ଏବଂ ପ୍ରତିଦିନ ତୁମ ସହିତ କିଛି ସମୟ ବିତାଇବି। ମୁଁ ତାଙ୍କୁ ଅନୁଭବ କରାଇବାକୁ ଚାହିଁଲି ଯେ ମୋ ନିଖୋଜ ହେତୁ ମୋ ପିତାମାତା କେତେ ଦୁଃଖରେ ଥିବେ। ସେମାନେ ମଧ୍ୟ ସେତିକି କଷ୍ଟ ପାଉଥିବେ, ଯେତିକି ତୁମେ ତୁମର ସ୍ୱାମୀଙ୍କ ନିଖୋଜ ହେତୁ ପାଉଛ। ମୁଁ ତାଙ୍କୁ ରାଜି କରାଇଲି, ମୋତେ ମୁକ୍ତ କରିଦିଅ। ମୁଁ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ନିଶ୍ଚିତ କରେଇଥିଲି ଯେ ମୁଁ ସବୁବେଳେ ତାଙ୍କ ପାଖରେ ତାଙ୍କ ସ୍ୱାମୀଙ୍କ ପରି ରହିବି। ହଠାତ୍ ମ୍ୟାଡାମ ଜୋରରେ କାନ୍ଦିବାକୁ ଲାଗିଲେ। ତାଙ୍କ ଭିତରେ କ୍ରୋଧ ଥିଲା, ଯାହା ଲୁହ ଆକାରରେ ପ୍ରବାହିତ ହେବାକୁ ଲାଗିଲା। ମ୍ୟାଡାମ ବହୁତ ସ୍ନେହରେ ମୋତେ ପଚାରିଥିଲେ ଯେ ମୁଁ ତାଙ୍କ ସହ ସବୁଦିନ ରହିବି, ତାଙ୍କ ସ୍ୱାମୀଙ୍କ ପରି ତାଙ୍କୁ କେବେ ବି ଛାଡ଼ିବି ନାହିଁ ତ? ମୁଁ ତାଙ୍କୁ ବିଶ୍ୱାସ କରାଇଲି ଯେ ମୁଁ ତାଙ୍କୁ କେବେ ଛାଡ଼ିବି ନାହିଁ। ମ୍ୟାଡାମ ମୋ ହାତ ଓ ଗୋଡ଼ ଖୋଲିଥିଲେ ଏବଂ ସେ ନିଜ ହାତରେ ମୋତେ ଖୁଆଇଦେଲେ। ମୁଁ ତାଙ୍କ ମନ ରଖିବା ପାଇଁ ଖାଦ୍ୟ ଖାଇଥିଲି। ମୁଁ ତାଙ୍କୁ ଶପଥ କରିଥିଲି ଯେ ମୁଁ ପୁଣି ଆସନ୍ତାକାଲି ତାଙ୍କ ପାଖକୁ ଆସିବି। ମ୍ୟାଡାମ ମୋତେ ଲୁହଭରା ଆଖିରେ ବିଦାୟ ଦେଇଥିଲେ। ବର୍ଷାର ଚତୁର୍ଦିଗ ଭିଜିଯାଇଥିଲା। ମୁଁ ତାଙ୍କ ଆଲିସାନ ଘରକୁ ଦେଖି ଭାବୁଥିଲି ଯେ ଚମକ ଧମକ ଏବଂ ସୁବିଧାରେ ପରିପୂର୍ଣ୍ଣ ଘର ଜୀବନର ସବୁକିଛି ନୁହେଁ, କିନ୍ତୁ ତୁମର ପ୍ରିୟ ଲୋକଙ୍କ ସହିତ ସମ୍ପର୍କ, ପ୍ରେମ ଏବଂ ଭାବନା ହିଁ ଜୀବନକୁ ସମ୍ପୂର୍ଣ୍ଣ କରିଥାଏ। ମୁଁ ଯେତେବେଳେ ମୋ ଘରେ ପହଞ୍ଚିଲି, ମୋର ପିତାମାତା ମୋ ପାଇଁ କାନ୍ଦୁଥିଲେ। ମୋତେ ଦେଖିଲା ପରେ ମୋ ମା ମୋତେ ଆଲିଙ୍ଗନ କଲେ। ସେତେବେଳେ ମୁଁ ପ୍ରକୃତରେ ଅନୁଭବ କଲି ଯେ ପ୍ରିୟଜନ ରହିବା କେତେ ମହତ୍ତ୍ୱପୂର୍ଣ୍ଣ ଅଟେ। ମୁଁ ନିଜକୁ ପ୍ରତିଜ୍ଞା କରିଥିଲି ଯେ ମୁଁ ମୋର ମ୍ୟାଡାମଙ୍କୁ ଆଉ ଏକୁଟିଆ ରହିବାକୁ ଦେବି ନାହିଁ। ସେ ମୋତେ ବହୁତ ଭଲ ପାଉଥିଲେ ଏବଂ ବର୍ତ୍ତମାନଠାରୁ ସେ ମୋ ପାଇଁ ପତ୍ନୀଙ୍କ ସ୍ଥାନରେ ଥିଲେ। ମୁଁ ମୋର ପିତାମାତାଙ୍କୁ ଏସବୁ କିଛି କହିନଥିଲି। ମୋର ପିତାମାତା ମୋତେ କିଛି ଦିନର କ୍ରୋଧ ପରେ ଗ୍ରହଣ କରିଥାନ୍ତେ।
କିନ୍ତୁ ଯଦି ମୁଁ ସେମାନଙ୍କୁ ସତ କହିଥାନ୍ତି, ତେବେ ବୋଧହୁଏ ସେମାନେ ମୋତେ ଆଉ କେବେ ମ୍ୟାଡାମଙ୍କ ପାଖକୁ ଯିବାକୁ ଦେଇନଥାନ୍ତେ। ବର୍ତ୍ତମାନ ମୁଁ ମ୍ୟାଡାମଙ୍କ ସହିତ ରହିବାକୁ ଲାଗିଲି ଏବଂ କିଛି ଦିନ ପରେ ମ୍ୟାଡାମ ପ୍ରକୃତରେ ମୋତେ ବିବାହ କଲେ ଏବଂ ମୁଁ ତାଙ୍କ ହଜିଯାଇଥିବା ସ୍ୱାମୀଙ୍କର ସ୍ଥାନ ନେଇଗଲି। ବର୍ତ୍ତମାନ ମୁଁ ତାଙ୍କୁ ବହୁତ ଖୁସିରେ ରଖିଥିଲି। ମୁଁ ଏକ ସୁନ୍ଦର ପତ୍ନୀ ଏବଂ ଧନ ମଧ୍ୟ ପାଇଲି। ବର୍ତ୍ତମାନ ମୁଁ ବହୁତ ମଜାମସ୍ତିରେ ଜୀବନ ଅତିବାହିତ କରୁଛି।